ବୁଢ଼ାମ୍ବରେ ବିପିଏଲ କ୍ରିକେଟ ପ୍ରିମିୟମ ଲିଗ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କବିସୂର୍ଯ୍ୟନଗର ବୁଢ଼ାମ୍ବ ଶ୍ରୀ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ସମାଜସେବୀ ତଥା ବୁଢ଼ାମ୍ବ ସରପଞ୍ଚ ପ୍ରତିନିଧି ଯଜ୍ଞପ୍ରସାଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିପିଏଲ କ୍ରିକେଟ ପ୍ରିମିୟମ ଲିଗ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସନ୍ତୋଷ କୁମାର ପାଢ଼ୀ, ଗଙ୍ଗାପୁର ସରପଞ୍ଚ ପ୍ରତିନିଧି କିରଣ ସେଠୀ, ଖଜାପଲ୍ଲୀ ସରପଞ୍ଚ ପ୍ରତିନିଧି ହୃଦାନନ୍ଦ ପ୍ରଧାନ, ରିଷିପୁର ସରପଞ୍ଚ ପ୍ରତିନିଧି ଦଣ୍ଡ ବେହେରା, ଶିଆଳିଆ ସରପଞ୍ଚ ପ୍ରତିନିଧି ଭଗବାନ ରାଉତ, ସୁବଳିଆ ସରପଞ୍ଚ ରାଜେନ୍ଦ୍ର ପ୍ରଧାନ, ସୁନାପଲ୍ଲୀ ସରପଞ୍ଚ ପ୍ରତିନିଧି ରାଜେଶ ଦାସ, ବଡ଼ମହୁରୀ ସମିତି ସଭ୍ୟ ଟି ବ୍ରଜେନ୍ଦ୍ର ପ୍ରଧାନ, ବରିଡ଼ା ସମିତି ପ୍ରତିନିଧି ଧୀରଜ ସାହୁ, ବାଉଁଶିଆ ସମିତି ପ୍ରତିନିଧି ଗୋପୀନାଥ ନାୟକ, ପାଇକ ଯମୁନା ସମିତି ସଭ୍ୟ ଟୁନା ବିଷୋୟୀ ଓ ଆସିକା ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା କଳ୍ପନା ଭୋଳ ଏବଂ ସମସ୍ତ ବୁଢ଼ାମ୍ବ ୱାର୍ଡ ମେମ୍ବର ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଖେଳର ତାତ୍ପର୍ଯ୍ୟ ବୁଝାଇଥିଲେ। ରାନୀ ସଲମାନ, ଅମୁକ ଖାଁ ଆଦି ପରିଚାଳନା କରିଥିଲେ। ଏହା 7 ଦିନ ବ୍ୟାପୀ ଚାଲିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।